ଭିତରକୁ ଆସିଥିଲୁ କଣ ପାଇଁ? ଏ ଘର ଭିତରକୁ ଆସିଥିଲୁ ଜୀବନ ନେବାକୁ ଚାହୁଁଛୁ, ମାରିଦେବାକୁ ଚାହୁଁଛୁ ମତେ? ମାଟାକୁ ତ ମୁଁ ଦେଇଗଲୁ, ଆଜି ପୁଣି ଏ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦିବାକୁ ଚାହୁଁଛୁ କାହିଁକି? ଚାଲିଯା, ଯା ତୁ। ହାତ ଯୋଡ଼ିତେ ତୋ ନିକଟରେ। ଚାଲିଯା ରାକ୍ଷସୀ, ଯେତେ ଶୀଘ୍ର ପାରୁଛ ଚାଲିଯା। ଯା ଏଠୁ। କରିଦେବି ତତେ।
କଣ ଜିଉସି? କଣ ଗୋଟେ ଝିଅର ଜୀବନ ନଷ୍ଟ କରିକି ଅନ୍ତଃସତ୍ତ୍ୱା କରି ଚାଲିବା ପାଇଁ କହୁଛୁ? ଏତେ ସାହସ ତ!
ବଞ୍ଚିବ ସେ। ଭଲରେ ନଗଲେ ମନ୍ଦରେ ଯିବ, ନଗଲେ ତାକୁ ବାଡ଼େଇ ବାଡ଼େଇ ମାରିଦେବି।
କଣ କହିଲୁ? ତାକୁ ବାଡ଼େଇ ବାଡ଼େଇ ମାରିଦବୁ? ତୋର ଏତେ ସାହସ?
ଆଉ ଥରେ ମୋ ଦେହରେ ହାତ ଦେଇ ମତେ ଛୁଇଁବାକୁ ଚେଷ୍ଟା କରନି ରାକ୍ଷସୀ, ଆଉ ଥରେ ମତେ ଛୁଇଁବାକୁ ଚେଷ୍ଟା କରନି, ଚାଲିଯା ଏଠୁ। ବସେଇଥିଲି, ଗୋଇଠା ମାରିଲୁ ତାକୁ, ଆଉ ଏମିତି ଗୋଟେ ଶକ୍ତ ଜାବଡ଼ା ଦେଲୁ ଯେ ଜୁଇରେ ଜଳିବା ପର୍ଯ୍ୟନ୍ତ ଦେହରୁ ଲାବ ଲିଭିବନି। ଆଉ କଣ ବଞ୍ଚିଛୁ ଏଠି ମତେ ମାରିବା ପାଇଁ? ଚାଲିଯା ରାକ୍ଷସୀ, ଚାଲିଯା ଏଠୁ, ଚାଲିଯା ଏଠୁ।
ଠିକ ଅଛି ରେ କାହ୍ନୁ, ତୁ ଚାହୁଁଛୁ ନା ମୁଁ ଏ ଘରୁ ଚାଲିଯାଏ? ଯଦି ମୁଁ ଚାଲିଗଲେ ତୁ ଖୁସି ହବୁ, ତାହେଲେ ମୁଁ ନିଶ୍ଚୟ ଚାଲିଯିବି ରେ। କେବେ ବି ଆଉ ଏ ଘରକୁ ଆସିବିନି। କିନ୍ତୁ ମନେ ରଖ, ଯିବା ଆଗରୁ ମୁଁ ତୋତେ ଗୋଟିଏ କଥା କହିଦେଇ ଯାଉଛି। ଆଜି ସିନା ତୁ ମତେ ଭୁଲ ବୁଝି ଏ ଘରୁ ବାହାର କରିଦଉଛୁ, କିନ୍ତୁ ଦିନ ଆସିବ, ଦିନ ଆସିବ, ତୁ ମତେ ବହୁତ ଖୋଜିବୁ ଆଉ ମତେ ବୋଉ ବୋଉ ବୋଲି ଡାକିବୁ। ସେଇଦିନ ତୁ ମୋ ପାଇଁ ନିଶ୍ଚୟ କାନ୍ଦିବୁ କାହ୍ନା। ଗୋଟେ ଦିନ ତୁ ମୋ ପାଇଁ ନିଶ୍ଚୟ କାନ୍ଦିବୁ, ନିଶ୍ଚୟ କାନ୍ଦିବୁ ମୋ ପାଇଁ। ମୁଁ ଚାଲି ଯାଉଛି।
ଚାଲିଯା ରାକ୍ଷସୀ। 5 ବର୍ଷର ହେଇଥିଲି, ମୋ ମାଟା ମତେ ଛାଡ଼ିଦେଇ, ମୋ ମାକୁ ଛାଡ଼ିଦେଇ ଆଉ ଜଣଙ୍କ ସାଙ୍ଗରେ ଚାଲିଗଲା। ଯୋଉ ମାକୁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଅଧିକା ଭକ୍ତି କରୁଥିଲି, ଭଲ ପାଉଥିଲି, ଆଜି ସେ ମା ମତେ ଛାଡ଼ି ଚାଲିଗଲା। କାହାକୁ ଅନେଇ ବଞ୍ଚିବି? କାହା ମୁହଁକୁ ଚାହିଁ ବଞ୍ଚିବି? ବଞ୍ଚି ପାରିବିନି ମା, ତତେ ଛାଡ଼ି ବଞ୍ଚି ପାରିବିନି। ନେଇଯା, ନେଇଯା ମା, ତୋ ପଛେ ପଛେ ତୋ ପାଖକୁ ମତେ ନେଇଯା, କାହିଁକି ନା ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି ମୁଁ।
ଗରିବ ଘରର ପୁଅ, ଗରିବ ଘରର ପୁଅ।